ଗୁଡ୍ ମର୍ଣ୍ଣିଂ, ଜୟ ମାତାରାଣୀ। ପୁଣି ଥରେ ଆପଣମାନଙ୍କୁ ମୋର ଏଇ ଷ୍ଟଡି ସାର୍କେଲ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ବା ଚାପ୍ଟର 5, ପରିସଂଖ୍ୟାନ ବା ତାକୁ ଇଂଲିଶରେ କୁହନ୍ତି ଷ୍ଟାଟିଷ୍ଟିକ୍ର ବେସିକ୍ସ କନସେପ୍ଟ ବିଷୟରେ ଆଲୋଚନା କରିବା, ୱିଥ୍ ଆମେ ଅନୁଶୀଳନୀ 5 ଏର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଚାଲନ୍ତୁ, ପ୍ରଥମେ ଦେଖିବା ଆମେ ଷ୍ଟାଟିଷ୍ଟିକ୍ କ'ଣ। ଷ୍ଟାଟିଷ୍ଟିକ୍ ବିଷୟରେ ତୁମେ ନବମ ଶ୍ରେଣୀରେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଛ, ଆଉ ତାର କିଛି ମେନ୍ ମେନ୍ ପଏଣ୍ଟକୁ ନେଇ ମୁଁ କହିବି। ମେନ୍ ପଏଣ୍ଟ ପରେ ପରେ ମୁଁ ଏକ୍ସରସାଇଜ କରିବି। ତ ବର୍ତ୍ତମାନ ଆମେ ଦେଖିବା ପରିସଂଖ୍ୟାନ, ଷ୍ଟାଟିଷ୍ଟିକ୍। ଏହି ଷ୍ଟାଟିଷ୍ଟିକ୍ ଶବ୍ଦଟି ଆମର ଇଂରାଜୀ ବା ପରିସଂଖ୍ୟାନର ପ୍ରତି ଶବ୍ଦ ହେଉଛି ଷ୍ଟାଟିଷ୍ଟିକ୍, ଲାଟିନ୍ ଶବ୍ଦ। ଏହା ସାର୍ ରୋନାଲ୍ଡୋ 1990 1962ରେ। ତ ଆମେ ପ୍ରଥମେ ଦେଖିବା କିଛି ଜେନେରାଲ ଜିନିଷକୁ ଦେଖିବା। ତଥ୍ୟ ଗୋଟେ ଅଛି ଏଠାରେ, ତାକୁ ଡାଟା କୁହନ୍ତି ଇଂଲିଶରେ। ଆଉ ଡାଟା ସଂଗ୍ରହ କରି ଆମେ ତାର ପ୍ରେଜେଣ୍ଟେସନ୍ ଅଫ୍ ଡାଟା ବିଷୟରେ ଜାଣିବା। ପ୍ରଥମେ ଆମେ ଦେଖିବା ଗୋଟିଏ ବିଦ୍ୟାଳୟରେ ଛାତ୍ରଛାତ୍ରୀ 50 ନମ୍ବରରୁ ନମ୍ବର ରଖିଥିବା ନିମ୍ନରେ ଦିଆଯାଇଛି। ତ ପ୍ରଥମେ ଦେଖିବା 50 ନମ୍ବର, ମାକ୍ସିମମ୍ ମାର୍କ ହେଉଛି 50 ମାର୍କ ଏରୁ ରଖିଛନ୍ତି ଏଠାରେ 19, 24 ଆଉ 35, 21, 28, 32, 41, 13, 10, 9। ଏଠାରେ ସର୍ବାଧିକ ଓ ସର୍ବନିମ୍ନ ନମ୍ବର କେତେ ଆମେ ସାଙ୍ଗେ ସାଙ୍ଗେ ଜାଣିପାରିବା କି? ଗୋଟିଏ ବିଦ୍ୟାଳୟରେ ଛାତ୍ରଛାତ୍ରୀ ମାନେ ରଖିଥିବା ନମ୍ବର ଫୁଲ୍ ମାର୍କ ହେଉଛି 50 ମାର୍କ। ସେଇ ଭିତରୁ ଜଣେ ରଖିଛି 50 ନମ୍ବର ଭିତରୁ 19, ଜଣେ 24, ଜଣେ 35, ଜଣେ 21, ଜଣେ 28, ଜଣେ 32, ଜଣେ 41, ଆଉ ଜଣେ 13, ଆଉ ଜଣେ 10, 9। ତ ଏଇ ନମ୍ବର ଭିତରୁ ସର୍ବାଧିକ ନମ୍ବର ଓ ସର୍ବନିମ୍ନ ନମ୍ବର ଆମେ ସାଙ୍ଗେ ସାଙ୍ଗେ ଜାଣିପାରିବା ନାହିଁ। ତେଣୁକରି ପୌନପୁନଃ ବିତରଣୀ ସାରଣୀ ବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ ଦୁଇ ପ୍ରକାର ଅଛି। ର ଡାଟା, ଲବ୍ଧାଙ୍କ ଗୁଡ଼ିକର କ୍ରମରେ ସଜେଇକି ଲେଖିବା ହେଲେ ଆମେ ଜାଣିପାରିବା। ଯଦି ଆମେ ସଜେଇକି ଲେଖିବା, ସାନରୁ ବଡ଼ କ୍ରମରେ ବା ବଡ଼ରୁ ସାନ କ୍ରମରେ ସଜେଇକି ଯଦି ଲେଖିବା, ତାହେଲେ ଆମେ ଜାଣିପାରିବା କ'ଣ ନା ସର୍ବନିମ୍ନ କେତେ ଆଉ ସର୍ବାଧିକ କେତେ। ବୁଝିହେଲା? ତ ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ୍ 2 ନେଇକି ଆମେ ଦେଖିବା। ଏକ୍ଜାମ୍ପଲ୍ 2ରେ କ'ଣ ଅଛି? 30 ଜଣ ଛାତ୍ରଛାତ୍ରୀଙ୍କର ଯେଉଁ ପରୀକ୍ଷାରେ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କର ନମ୍ବର ଅଛି, 30 ଜଣ ପିଲାଙ୍କର ନମ୍ବର ଦତ୍ତ ଅଛି ଏକ୍ଜାମ୍ପଲ୍ 2ରେ। ଏକ୍ଜାମ୍ପଲ୍ ଆମେ 2 ନେବା। ବୁଝିହେଲା? ଆମେ ଯଦି ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା କିମ୍ବା ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା, ତେବେ ଆମେ ଜାଣିପାରିବା ସର୍ବାଧିକ ନମ୍ବର କେତେ ଆଉ ସର୍ବନିମ୍ନ, ମାନେ ସବୁଠାରୁ ଅଧିକ ନମ୍ବର କିଏ ରଖିଛି ଆଉ ସବୁଠାରୁ କମ୍ ନମ୍ବର କେତେ ଅଛି। ତ ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ 2 ଦେଖିବା। ଏଠାରେ ଆମେ ଅଳ୍ପ ପିଲାଙ୍କର, ଯଦି ଆମକୁ 30 ଜଣ ଛାତ୍ରଛାତ୍ରୀଙ୍କର, 30 ଜଣ ଛାତ୍ରଛାତ୍ରୀଙ୍କର ନମ୍ବର ଦିଆହେଇଛି, ତ ମୁଁ ସେ ନମ୍ବର ଗୁଡ଼ାକୁ ଡାଇରେକ୍ଟ ସଜେଇକି ଲେଖିଦେଉଛି। ଆଉ ସର୍ବନିମ୍ନ କେତେ, ସର୍ବାଧିକ କେତେ ଆମେ ଜାଣିପାରିବା। ଏଠାରେ ଅଛି 5, 5 ଅଛି, 7, 10, 10, 12, 12, 14, 14, 14, 14, 19, 19, 19, 19, 19, 19, 22, 24, 24, 24, 24, 24, 25, 29, 29, 34, 34, 38, 40। ଏ ହେଲା 30 ଜଣ ଛାତ୍ରଛାତ୍ରୀଙ୍କର ନମ୍ବର ଅଛି। ଏଠାରେ ଏଇ ଫୁଲ୍ ମାର୍କ କେତେ ଅଛି? 50 ଅଛି। ତ ଏଠାରେ ଆମେ କ'ଣ କରିବା? ଏଠାରେ ତୁମେ ଲକ୍ଷ୍ୟ କର, କିଛି ଛାତ୍ରଛାତ୍ରୀ ଏଠାରେ 5 ଜଣ ରଖିଛି, 7 ଜଣେ, 10 2 ଜଣ ରଖିଛନ୍ତି, 12 ସେମିତି 2 ଜଣ, ସରି 3 ଜଣ 12 ରଖିଛନ୍ତି, 3 ଜଣ 12, 14 ରଖିଛନ୍ତି 4 ଜଣ। ଏକରୁ ଅଧିକ ବାର ଗୋଟେ ନମ୍ବରକୁ ରଖିଛନ୍ତି। ତ ଏଠାରେ ଆମେ ଏକରୁ ଅଧିକ ବାର ଥିବା ନମ୍ବର ବା ଲବ୍ଧାଙ୍କୁ ବାରମ୍ବାର ନ ଲେଖି ସେମାନଙ୍କର ସଂଖ୍ୟାକୁ ପୌନପୁନିକ ବା ବାରମ୍ବାରତା, ଫ୍ରିକ୍ୱେନ୍ସି, ଆମେ ବାରମ୍ବାରତାକୁ ଇଂଲିଶରେ ଫ୍ରିକ୍ୱେନ୍ସି ରୂପେ ପ୍ରକାଶ କରିପାରିବା। କେମିତି କରିବା ଦେଖିବ। ଲବ୍ଧାଙ୍କ ଏଠି ହେଲା ମାର୍କ, ଏଟା ରଖିଥିବା ନମ୍ବର ଲବ୍ଧାଙ୍କ, ଏଠି ବାରମ୍ବାର, ବାରମ୍ବାର ବା ବାରମ୍ବାରତା ବା ତାକୁ ଫ୍ରିକ୍ୱେନ୍ସି କୁହାଯାଏ, ଫ୍ରିକ୍ୱେନ୍ସି କହିବା ଆମେ। ତ ଏଠାରେ ଲେଖିବା 5, 5ରେ ରଖିଥିବା ନମ୍ବର କେତେ, କେତେ ଜଣ ପିଲା 5 ନମ୍ବର ରଖିଛନ୍ତି? ଜଣେ ହିଁ ରଖିଛି। ସେମିତି ଦେଖିବା ତାପରେ କେତେ ଅଛି? 7, 7 କେତେ ଜଣ? ସେଇ ଜଣେ। 10, 10 କେତେ ଜଣ? 2 ଜଣ, 1 2। 12, 12 କେତେ ଜଣ? 3 ଜଣ, ସରି ଏଠି 2 ଜଣ, ଏଠି 3 ଜଣ। କାହିଁକି ନା ସେଇ ଗୋଟେ ସଂଖ୍ୟାକୁ ଆମେ ବାରମ୍ବାର ନ ଲେଖି ଥରେ ମାତ୍ର ଲେଖୁଛି 12ରେ ହେଲେ ଆମେ ବୁଝି ଯାଉଛୁ, ତାକୁ ବାରମ୍ବାରତା ବା ଫ୍ରିକ୍ୱେନ୍ସି କହୁଛୁ। ସେମିତି 14, 14 ଦେଖିବା ଆମେ କେତେ ଜଣ ରଖିଛନ୍ତି? ଏ 1 2 3 4, ଏଠି ଲେଖିଦେବା 4, ବୁଝି ହେଉଛି। ବର୍ତ୍ତମାନ ଦେଖିବା 19, 14 ପରେ କିଏ ଅଛି? 19 କେତେ ଜଣ ରଖିଛନ୍ତି? 1 2 3 4 5 6, ଏଠି ଲେଖିଦେବା 6। ସେମିତି 22 ଜଣେ, 24 5 ଜଣ, 25 ଜଣେ, 29 2 ଜଣ। ତ ଆମେ ଦେଖିଲେ 29 2। ଠିକ୍ ସେମିତି 29 ପରେ କେତେ ମାର୍କ ଅଛି? 24, ସରି 34 ଅଛି। 34 କେତେ ଜଣ ଛାତ୍ରଛାତ୍ରୀ ରଖିଛନ୍ତି? 2 ଜଣ। ତାପରେ 38, 38 ନମ୍ବର କେତେ ଜଣ? ଜଣେ। ତାପରେ 40 ନମ୍ବର କେତେ ଜଣ ରଖିଛନ୍ତି? ଜଣେ ହିଁ 40 ନମ୍ବର ରଖିଛି। ତ ଏଠାରେ ଆମେ କ'ଣ କରିବା? ଗଣିବା। 1 2 2 2 4 3 7 4 11 6 17, ଇଏ ହେଇଗଲା 5 1 6 7 2 9 2 11 12 13, ଟୋଟାଲ ହେଇଗଲା 30। 30 ଜଣ ଛାତ୍ରଛାତ୍ରୀ ରଖିଥିବା ଇଏ ନମ୍ବର। ତ ବର୍ତ୍ତମାନ ଆମେ ଦେଖିବା କ'ଣ ଏଠାରେ ଷ୍ଟାଟିଷ୍ଟିକ୍ର କେନ୍ଦ୍ରୀୟ ପ୍ରବଣତା, ଗୋଟେ ୱାର୍ଡ ଅଛି, କେନ୍ଦ୍ରୀୟ ପ୍ରବଣତା ବିଷୟରେ ଆଲୋଚନା କରିବା। କେନ୍ଦ୍ରୀୟ ପ୍ରବଣତା କାହାକୁ କହିବା? ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ, ଏକାଧିକ ଏକରୁ ଅଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ଯେଉଁ ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱକୁ ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ। ଏହି ସଂଖ୍ୟା ନିର୍ଣ୍ଣୟକୁ ଆମେ କେନ୍ଦ୍ରୀୟ ପ୍ରବଣତା କହିଥାଉ। ଏକାଧିକ ସଂଖ୍ୟା ଯେଉଁ ଥିବ ତାର ଗୋଟିଏ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ଗୋଟିଏ ଏକ୍ଜାମ୍ପଲ୍ କଲା ପରେ ତୁମେ ଠିକ୍ ବୁଝିପାରିବ।
ଦୁଇ ଜଣ ପରୀକ୍ଷାର୍ଥୀଙ୍କର ନମ୍ବର ପାଞ୍ଚଟି ବିଷୟରେ ଦିଆଯାଇଛି। କେନ୍ଦ୍ରୀୟ ପ୍ରବଣତାକୁ ଇଂଲିଶରେ କୁହନ୍ତି ସେଣ୍ଟ୍ରାଲ ଟେଣ୍ଡେନ୍ସି। Central tendency. ତ ଆମେ ଦେଖିବା ଏକ୍ଜାମ୍ପଲ୍ ଗୋଟେ ନେଇକି, ତାପରେ ତୁମେ ବୁଝିପାରିବ। ଏକ୍ଜାମ୍ପଲ୍ ନେଲା ପରେ ହିଁ ଜାଣିପାରିବ। ଦୁଇ ଜଣ ପରୀକ୍ଷାର୍ଥୀଙ୍କ ନମ୍ବର ଦିଆଯାଇଛି, ପାଞ୍ଚଟି ବିଷୟର ନମ୍ବର ଦିଆଯାଇଛି। ବିଷୟ ଅଛି ସାହିତ୍ୟ, ଇଂରାଜୀ, ବିଜ୍ଞାନ, ଗଣିତ, ସାମାଜିକ ପାଠ। ହେଲା ପାଞ୍ଚଟି ବିଷୟର ନମ୍ବର। ପାଞ୍ଚଟି ବିଷୟର ନମ୍ବର ଆମକୁ ଦିଆଯାଇଛି। କେତେ ଜଣ ପରୀକ୍ଷାର୍ଥୀ? ଦୁଇ ଜଣ ପରୀକ୍ଷାର୍ଥୀ। ଜଣେ ହେଲା ଲିଜା, ଆଉ ଜଣେ କିଏ? ପୂଜା। ଲିଜା ସାହିତ୍ୟରେ 70 ରଖିଛି, ପୂଜା ରଖିଛି 78। ଇଂରାଜୀରେ ଇଏ 60 ବେଳକୁ ସେ 68, 78, ଇଏ 75, ଇଏ 90, 87, 87, 86। ଏଠାରେ ତୁମେ ଲକ୍ଷ୍ୟ କର ଯେ ପୂଜା ଅପେକ୍ଷା ପୂଜା, ଇଏ ପୂଜା ଅପେକ୍ଷା ଲିଜା ତିନିଟି ବିଷୟରେ ଅଧିକ ନମ୍ବର ରଖିଛି। ଏଠି 75 ବେଳକୁ 78, ଇଏ 87 ବେଳକୁ 90, 86 ବେଳକୁ 87। କିନ୍ତୁ ଏଠାରେ ଲିଜା ଓ ପୂଜାର ଗୋଟିଏ ବିଷୟରେ ପାଖାପାଖି ନମ୍ବର ଅଛି, ଅଛି ନା ନାହିଁ? ତ ଆମେ ଏଠାରେ କହିପାରିବା କି କିଏ ସବୁଠାରୁ ଅଧିକ ନମ୍ବର ରଖିଛି? ଦୁଇ ଜଣ ଯାକ ପାଖାପାଖି ରଖିଛନ୍ତି। ତ ଆମେ ସାଙ୍ଗେ ସାଙ୍ଗେ ବା ଫାଇନାଲ କରିପାରିବା ନାହିଁ ଯେ ଲିଜା ଅଧିକ ନମ୍ବର ରଖିଛି କି ପୂଜା ଅଧିକ ନମ୍ବର ରଖିଛି। ତ ଏଠାରେ ଆମେ କ'ଣ କରିବା? ଦୁଇ ଜଣଙ୍କର ଆଭରେଜ ବାହାର କରିବା ବା ହାରାହାରି ନମ୍ବର। ପ୍ରଥମେ ଲିଜାର ବାହାର କରିବା। ଲିଜାର ଆମେ ହାରାହାରି କେମିତି ବାହାର କରୁ? ମୋଟ ନମ୍ବର ଡିଭାଇଡେଡ୍ ବାଇ ବିଷୟ ସଂଖ୍ୟା, ଯେତିକି ବିଷୟ ଥିବ, ହେଲେ ଗୋଟେ ଆଭରେଜ ବାହାରିବ ବା ଗୋଟିଏ ସଂଖ୍ୟା ବାହାରିବ। ସେଇଟାକୁ ଆମେ କ'ଣ କହିବା? ଏକ ବା ଏକାଧିକ ସଂଖ୍ୟାର ସମ୍ବନ୍ଧିତ ତଥ୍ୟ ବା ପ୍ରକାଶ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବାକୁ ତାହାକୁ ଆମେ କେନ୍ଦ୍ରୀୟ ପ୍ରବଣତା କହିଥାଉ। ମୋଟ ନମ୍ବର କେତେ ହେଉଛି? 8 7 15, 5 ରଖିଲା 1, ଇଏ 9 8 17, 7 7 14, 7 7 14, ଇଏ 6, 14 6 20, ସେ 9 8 17। ଏଠି 1 10 ଯାଇଛି 18, ହେଲେ 38 ଡିଭାଇଡେଡ଼ ବାଇ 5 ହେଲେ କେତେ ହେଇଯିବ? 70%। 5 ସତା 35, ଇଏ ଆସିଗଲା 3, 5 ସତା 35, 75%। ଠିକ୍ ସେମିତି ଆମେ ପୂଜାର ବାହାର କରିବା। ପୂଜାର କେତେ ହେଇଯିବ? 8 7 8 7 15, 8 7 15, 5 20, 8 28, 6, 8 7 15, ସରି, 8 7 15, 8 5 13, ଇଏ ହେଲା 6, 6 ହେଲେ କେତେ ହେଇଯିବ? 386 ଡିଭାଇଡେଡ଼ ବାଇ 5 ହେଇଗଲା 77.2। ତାକୁ ଗୋଟିଏ ସଂଖ୍ୟାରେ ପ୍ରକାଶିତ ହେଲା। ଏବେ ଆମେ ଜାଣିପାରିଲୁ ଲିଜା ଅପେକ୍ଷା ପୂଜା ଅଧିକ ନମ୍ବର ରଖିଛି। ଜାଣିହେଲା? ବର୍ତ୍ତମାନ ଦେଖିବା ଆମେ, ଏ ଗୋଟିଏ ସଂଖ୍ୟାରେ ପ୍ରକାଶ ହେଲା, ଏହାକୁ ଆମେ କେନ୍ଦ୍ରୀୟ ପ୍ରବଣତା କୁହନ୍ତି। ବର୍ତ୍ତମାନ ଆମେ ଦେଖିବା କେନ୍ଦ୍ରୀୟ ପ୍ରବଣତାକୁ ତିନି ପ୍ରକାର ତାର ମାପରେ ଆମେ ଲେଖିପାରିବା। ପ୍ରଥମେ ଲେଖିବା ତାକୁ ମଧ୍ୟମାନ। ପ୍ରଥମ ତିନି ପ୍ରକାର ମାପ ଅଛି କେନ୍ଦ୍ରୀୟ ପ୍ରବଣତାର ବା ସେଣ୍ଟ୍ରାଲ ଟେଣ୍ଡେନ୍ସିର ତିନି ପ୍ରକାର ମାପ। ପ୍ରଥମ ହେଲା ମଧ୍ୟମାନ। ଦ୍ୱିତୀୟରେ ଅଛି ମଧ୍ୟମା, ତୃତୀୟରେ ଅଛି ଗରିଷ୍ଠକ। ଏ ତିନି ପ୍ରକାର ମାପ ଅଛି କାହାର ନା କେନ୍ଦ୍ରୀୟ ପ୍ରବଣତାର। ବର୍ତ୍ତମାନ ଆମେ ଦେଖିବା ମଧ୍ୟମାନ କାହାକୁ କହିବା। ଫାଷ୍ଟରେ ଦେଖିବା ମଧ୍ୟମାନ। ମଧ୍ୟମାନ ବା ଏହାକୁ ଆମେ ଇଂଲିଶରେ କ'ଣ କୁହନ୍ତି? ମିନ୍, MEAN, mean ମଧ୍ୟ ଏହାକୁ କୁହାଯାଏ। ତ ମିନ୍ କାହାକୁ କହିବା, ତା ଡେଫିନେସନ୍ କ'ଣ? ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର, ଯେଉଁ ଆମ ସଂଖ୍ୟା ତଥ୍ୟାବଳୀର ଗୋଟିଏ, ବୁଝିହେଉଛି, ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ, ହାରାହାରିକୁ ଇଂଲିଶରେ ଆଭରେଜ ମାପକୁ ତଥ୍ୟାବଳୀର ମଧ୍ୟମାନ କୁହାଯାଏ। ସେଇ ତଥ୍ୟାବଳୀର ମଧ୍ୟମାନ ମାନ କୁହାଯାଏ। ବୁଝିହେଲା କ'ଣ ଡେଫିନେସନ୍ ତାର ଅଛି? ମଧ୍ୟମାନ କାହାକୁ ଆମେ କହିବା? ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ଯେଉଁ ସଂଖ୍ୟାମାନଙ୍କର ଯେଉଁ ତଥ୍ୟାବଳୀ ଦେଇଛି, ମୁଁ ଏକ୍ଜାମ୍ପଲ୍ କରୁଛି, ତୁମେ ଦେଖିକି ବୁଝିପାରୁଥିବ। ତ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର, ସେଇ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ କହିଲେ ଗୋଟିଏ ଗୋଟିଏ ସଂଖ୍ୟା, ଆମେ ଯେମିତି ନମ୍ବର ନେଇଥିଲୁ, ଏଟା ଗୋଟେ ତଥ୍ୟାବଳୀ କହିଲେ ବୁଝିପାରୁଥିବ। ଏଇ ସଂଖ୍ୟାମାନଙ୍କର ହାରାହାରିକୁ ଯେଉଁ ଆମେ ଆଭରେଜ ବାହାର କଲୁ, ତାହାକୁ ଆମେ ମଧ୍ୟମାନ କହିଥାଉ। ବା ବଡ଼ରୁ ସାନ କ୍ରମରେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କମାନଙ୍କର ତାକୁ ଆମେ କ'ଣ କହିବା? ଯଦି ମଧ୍ୟମାନ ଆମେ ଜାଣିଲୁ, ଗୋଟିଏ ତଥ୍ୟାବଳୀର ଲବ୍ଧାଙ୍କମାନଙ୍କର ଆଭରେଜ ଆମେ ବାହାର କରିବାକୁ ମଧ୍ୟମାନ କହିଥାଉ। ମଧ୍ୟମାନ ପରେ ଆଉ ଗୋଟେ ମାପ ମୁଁ କହିଥିଲି ମଧ୍ୟମା। ମଧ୍ୟମା ତାକୁ ମିଡ଼ିଆନ୍ କୁହାଯାଏ, ଇଂଲିଶରେ ମିଡ଼ିଆନ୍ କୁହାଯାଏ। ମିଡ଼ିଆନ୍ ଏହାକୁ ଆମେ ତାର ଡେଫିନେସନ୍ ଦେଖିବା। ହେଲା ବଡ଼ରୁ ସାନ କ୍ରମରେ ବା ସାନରୁ ବଡ଼ କ୍ରମରେ ସଜା ଯାଇଥିବା ଆମେ ମଧ୍ୟମା କାହାକୁ କହିବା, ମିଡ଼ିଆନ୍ କାହାକୁ କହିବା? ବଡ଼ରୁ ସାନ କ୍ରମରେ ବା ସାନରୁ ବଡ଼ କ୍ରମରେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା କହିବା। ମଧ୍ୟମ ଲବ୍ଧାଙ୍କ ଯେଉଁଟା ମଧ୍ୟମ ଥିବ ତାକୁ ଆମେ ମଧ୍ୟମା କହିଥିବା, ଯେଉଁଟା ମଝିରେ ଥିବ। ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା 1ରୁ 10, ବୁଝି ହେଉଛି? 1ରୁ 10, ମଝିରେ କିଏ ଅଛି? 5। ଏଇଭଳିଆ ସଂଖ୍ୟା ଯଦି ଥିବ ବା ବଡ଼ରୁ ସାନ ସଜେଇକି ଲେଖିଲେ ବି 10ରୁ କମେଇ କମେଇ ଆମେ 1 ପର୍ଯ୍ୟନ୍ତ ଲେଖିବା, ମଝିରେ କିଏ ରହୁଛି? 5। ଏହାକୁ ଆମେ ମଧ୍ୟମା କହିଥାଉ। ତ ବର୍ତ୍ତମାନ ଦେଖିବା ଗରିଷ୍ଠକ। ଗରିଷ୍ଠକ ଆମେ କାହାକୁ କହିବା? କୌଣସି ସାଂଖ୍ୟିକ ତଥ୍ୟାବଳୀର ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ବା ମୋଡ କୁହାଯାଏ। ସର୍ବାଧିକ, ଏଠାରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଥିଲି, ତୁମେ ବୁଝିପାରିବ। ଏଠାରେ ସର୍ବାଧିକ କିଏ ଅଛି? 12 12 ତ ସର୍ବାଧିକ 19। ତ ଏହା ହେଲା ତଥ୍ୟାବଳୀର ଗରିଷ୍ଠକ ବୋଲି ପଢ଼ିବା। ବର୍ତ୍ତମାନ ଆମେ ଦେଖିବା ଅନୁଶୀଳନୀ 5A କୁ ଡିସ୍କସ୍ କରିବା, ତାର କ୍ୱେଶ୍ଚନ୍ ଆନ୍ସର୍ ସବୁ କରିବା। ବର୍ତ୍ତମାନ ଆମେ ଦେଖିବା ଅନୁଶୀଳନୀ 5A କ ବିଭାଗର କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଅଛି?